6ରୁ ରାତି 10। ଜ୍ଞାନ ମିଶ୍ର ଆଇଆଇସି ଥିଲାବେଳେ ମାନେ ଜାମିତ୍ରା ଛକର କ୍ୟାମ୍ପ ପଡ଼ି ବନ୍ଦ କରାଗଲା। 6 ମାସ ସେ ବନ୍ଦ କରିଦେଲେ। କିନ୍ତୁ ଆପଣଙ୍କ ଡିପାର୍ଟମେଣ୍ଟରେ ସେତିକି ସକ୍ସେସ୍ ନାହିଁ, ଗୋଟେ ଗାଡ଼ିକି ଅଟକେଇ ପାରିବେ। ଚାନ୍ଦା ନିଅନ୍ତୁ, କଲେକ୍ସନ କରନ୍ତୁ, ତା ମାନେ ନୁହେଁ ଯେ ଲୋକମାନଙ୍କ ଜୀବନ ସହିତ ଖେଳନ୍ତୁ। ଦେଖନ୍ତୁ, ଗତକାଲି ସନ୍ଧ୍ୟା ସମୟରେ ଭଦ୍ରକ ଆନନ୍ଦପୁର ରାଜ୍ୟ ରାଜପଥର ଏଇ ବନ୍ତ ବଜାରଠାରେ ଏକ ଇଏ ଆଇରନ୍ ବୋଝେଇ ଗାଡ଼ି ସେ ସିଧାସଳଖ ଭାବେ ଏକ ମୋଟର ସାଇକେଲ ଆରୋହୀ, ଯାହାର ଗ୍ରାମ ହେଉଛି ଟିଲୋ ବଡ଼ସାହି ଗ୍ରାମରେ, ତାଙ୍କର ନାଁ ହେଉଛି ଶଙ୍କର୍ଷଣ ସାହୁ, ତାଙ୍କୁ ସିଧାସଳଖ ଭାବେ ଚଢ଼େଇକି ତାଙ୍କୁ ହତ୍ୟା କରିଥିଲା। ଏଟା ତାକୁ ଆକ୍ସିଡେଣ୍ଟ କୁହାଯିବନି, ହତ୍ୟା କୁହାଯିବ। ଏଇଥିପାଇଁ ଆମେ ତାକୁ ହତ୍ୟାର ରୂପ ଦେବାକୁ ଚାହୁଁଅଛୁ ଯେ ଭଦ୍ରକ ଆନନ୍ଦପୁର ରାଜ୍ୟ ରାଜପଥରେ ଆଇରନ୍ ଗାଡ଼ି ଚଳାଚଳ ପାଇଁ ସମ୍ପୂର୍ଣ୍ଣ ବେଆଇନ ବନ୍ଦ ଥିବାବେଳେ ଆଇରନ୍ ଗାଡ଼ି ପାଇଁ ପରମିସନ୍ ତାଙ୍କର ରହିଛି। କେନ୍ଦୁଝର ଜିଲ୍ଲାରୁ ଭାୟା ପାଣିକୋଇଲ ଧାମରାକୁ ଆଇରନ୍ ଗାଡ଼ି ପାଇଁ ପରମିସନ୍ ଅଛି। କିନ୍ତୁ ଏଠି ପ୍ରଶାସନର କୌଣସି କାର୍ଯ୍ୟାନୁଷ୍ଠାନ ନ ହେବାରୁ ଏଠି ଆଇରନ୍ ଗାଡ଼ି ସିଧାସଳଖ ଭାବେ ଭଦ୍ରକ ଆନନ୍ଦପୁର ରାସ୍ତାରେ ଭାୟା ବନ୍ଦ ଦେଇ ଯାତାୟାତ କରୁଛି। ତେଣୁ ଯେତେବେଳେ କାଲି ଏ ଦୁର୍ଘଟଣା ଘଟିଥିଲା, ସ୍ଥାନୀୟ ଲୋକମାନେ ଉତ୍ତେଜନା ହେଇଥିଲେ। କିନ୍ତୁ ସବୁରି ପଛରେ ମଧ୍ୟ ସାଧାରଣ ଲୋକମାନେ ରାଜରାସ୍ତାକୁ ଆସି ରାସ୍ତା ରୋକ କରିଥିଲେ, କିନ୍ତୁ ପ୍ରଶାସନକୁ ସମ୍ପୂର୍ଣ୍ଣ ସହଯୋଗ କରିଛନ୍ତି। କୌଣସି ଜାଗାରେ ପୋଡ଼ାଜଳା ହେଇନାହିଁ, ଗାଡ଼ିଟିକୁ ସୁରକ୍ଷିତ ରଖାହେଇଥିଲା। ସାଧାରଣ ଲୋକମାନଙ୍କର କେବଳ ଡିମାଣ୍ଡ ଥିଲା ଯେ ସକାଳ 6 ଘଟିକାରୁ ରାତ୍ର 10 ଘଟିକା ପର୍ଯ୍ୟନ୍ତ ବାଲି ଗାଡ଼ି ବୋଝେଇ ଗାଡ଼ି ଗୁଡ଼ିକୁ ସମ୍ପୂର୍ଣ୍ଣ ବନ୍ଦ କରାଯାଉ, ବେଆଇନ ଭାବେ ଯାଉଥିବା ଆଇରନ୍ ଗାଡ଼ି ଗୁଡ଼ିକୁ ସମ୍ପୂର୍ଣ୍ଣ ଅନିର୍ଦ୍ଦିଷ୍ଟ କାଳ ପାଇଁ ବନ୍ଦ କରାଯାଉ, ବଜାରରେ ହେଇଥିବା ଏ ବେଆଇନ ଡିଭାଇଡରଟିକୁ ଭଙ୍ଗାଯିବା ପାଇଁ ରାସ୍ତାର ଉଭୟ ପାର୍ଶ୍ୱକୁ ସଂପ୍ରସାରଣ କରାଯାଉ। ଏଠି ଉପସ୍ଥିତ ହେଇ ମାନ୍ୟବର ଭଦ୍ରକର ସବ୍ କଲେକ୍ଟର, ଉପଜିଲ୍ଲାପାଳ, SDPO, ବନ୍ତ ଥାନା ଅଧିକାରୀ, ବନ୍ତ ଆଡ଼ିସନାଲ ତହସିଲଦାର ଏବଂ ଅନ୍ୟ ପଦାଧିକାରୀମାନେ ଉପସ୍ଥିତ ରହି ଆଜି ଆମର 6 ଦଫା ଦାବି ଗୁଡ଼ିକ, ଯେଉଁ ଦାବି ମଧ୍ୟରେ ରହିଛି ଆମର ସକାଳ 6ରୁ ରାତ୍ର 10 ଘଟିକା ପର୍ଯ୍ୟନ୍ତ ବାଲି ବୋଝେଇ ଗାଡ଼ି ଗୁଡ଼ିକ ବନ୍ଦ ରହିବ, ଆଇରନ୍ ଗାଡ଼ି ଗୁଡ଼ିକ ସମ୍ପୂର୍ଣ୍ଣ ବନ୍ଦ ରହିବ ଏବଂ 7 ଦିନ ସେମାନେ ସମୟ ନେଇଛନ୍ତି, ବଜାରର ଉଭୟ ପାର୍ଶ୍ୱକୁ ଉଚ୍ଛେଦ କରିବେ ଏବଂ ରାସ୍ତା ସମ୍ପ୍ରସାରଣ କରିବେ, ଯାହାଫଳରେ କି ସ୍ଥାନୀୟ ଲୋକମାନେ ଗାଡ଼ି ଟିକେ ପାର୍କିଂ କରିବାର ବ୍ୟବସ୍ଥା କରିପାରିବେ। ରାସ୍ତାରେ ସ୍ପିଡ୍ ବ୍ରେକର ଲାଗିବ, ବନ୍ଦ ବଜାର ମଧ୍ୟରେ ସିସିଟିଭିର ବ୍ୟବସ୍ଥା କରାଯିବ। ଏ ସମସ୍ତ ଦାବି ଗୁଡ଼ିକୁ ପ୍ରଶାସନ ମାନି ନେଇଛି। ରିଟିନ୍ ଆକାରରେ ପ୍ରଶାସନ ଲିଖିତ ଆକାରରେ ଏ ଦାବି ଗୁଡ଼ିକୁ ଆମର ଗ୍ରହଣ କରିଛନ୍ତି ଏବଂ ପ୍ରଶାସନ ତରଫରୁ ଗାଡ଼ି ମାଲିକଙ୍କ ତରଫରୁ କ୍ଷତିପୂରଣ ବାବଦରେ 1 ଲକ୍ଷ ଟଙ୍କା, ଇରିଗେସନ୍ ଡିପାର୍ଟମେଣ୍ଟ ତରଫରୁ ଯିଏ ବେଆଇନ ଭାବରେ ସେଠି ବାଲିଗୁଡ଼ିକୁ କୋଢ଼େଇଥିଲେ ତାଙ୍କ ତରଫରୁ 1 ଲକ୍ଷ ଟଙ୍କା, ରେଡ଼କ୍ରସ୍ ପାଣ୍ଠିରୁ ଉପଜିଲ୍ଲାପାଳ 20,000 ଟଙ୍କା, ବିଧାୟକ ତାଙ୍କର 30,000 ଟଙ୍କା ସହଯୋଗ କରିଛନ୍ତି। ଏଇଭଳି ଭାବରେ 2.5 ଲକ୍ଷ ଟଙ୍କା, 2,50,000 ଟଙ୍କା ତାଙ୍କୁ କ୍ଷତିପୂରଣ ଦିଆହେଇଛି ଏବଂ ଆଗାମୀ 7 ଦିନ ମଧ୍ୟରେ ଏସବୁ ଦାବି ଗୁଡ଼ିକୁ ପ୍ରଶାସନ ପୂରଣ କରିବ ଏବଂ ଆଜିଠାରୁ ବାଲି ଗାଡ଼ି ଏବଂ ଆଇରନ୍ ଗାଡ଼ି ସମ୍ପୂର୍ଣ୍ଣ ବନ୍ଦ ହେବ ବୋଲି ପ୍ରଶାସନ ଘୋଷଣା କରିଛି।